ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 7 ତାରିଖ, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ, ଦେଶ ଓ ବିଶ୍ୱର ମୁଖ୍ୟ ଘଟଣାବଳୀ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟୁପିଏସ୍ସି ସିଭିଲ୍ ସର୍ଭିସ ରିଜଲ୍ଟ 2026 ଘୋଷଣା। ଏହି ସିଭିଲ୍ ସର୍ଭିସ ପରୀକ୍ଷା 2026ର ଅନ୍ତିମ ଫଳ ପ୍ରକାଶ କରାଯାଇଛି। ଏହି ପରୀକ୍ଷାରେ ସମୁଦାୟ 998 ଜଣ ପ୍ରାର୍ଥୀଙ୍କୁ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ସହିତ ବିଭିନ୍ନ କେନ୍ଦ୍ରୀୟ ସେବା ପାଇଁ ସୁପାରିଶ କରାଯାଇଛି। ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତାମିଲନାଡୁର ରାଜେଶ୍ୱରୀ ସୁଭେ ଦ୍ୱିତୀୟ ଏବଂ ହରିୟାଣାର ଆକାଂକ୍ଷା ଧୁଲ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସିଭିଲ୍ ସର୍ଭିସ ପରୀକ୍ଷାକୁ ନେଇ ଦେଶର ସବୁଠୁ କଠିନ ପ୍ରତିଯୋଗିତାମୂଳକ ପରୀକ୍ଷାମାନଙ୍କ ମଧ୍ୟରେ ଗଣାଯାଏ। ପ୍ରାର୍ଥୀମାନେ ପ୍ରାରମ୍ଭିକ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା, ସାକ୍ଷାତକାର ତିନୋଟି ପର୍ଯ୍ୟାୟ ଅତିକ୍ରମ କରିବା ପରେ ଏହି ଅନ୍ତିମ ତାଲିକାରେ ସ୍ଥାନ ପାଇଥାନ୍ତି। ପୁଣି ୟୁପିଏସ୍ସି ପରୀକ୍ଷାରେ ଆମ ଓଡ଼ିଶାର ପ୍ରତିଭା ଦୁଇ ଯୁବକଙ୍କ ସଫଳତା। ଏହି ସିଭିଲ୍ ସର୍ଭିସ ପରୀକ୍ଷା 2026ର ଫଳରେ ଓଡ଼ିଶାର ଦୁଇ ଯୁବ ପ୍ରାର୍ଥୀ ସଫଳତା ଅର୍ଜନ କରିଛନ୍ତି। ଭୁବନେଶ୍ୱରର ସତ୍ୱିକ ସତ୍ୟ କାମ ଦେବତା ଛଅ ଥର ପରୀକ୍ଷା ଦେବା ପରେ ଏ ବର୍ଷ ଅନ୍ତିମ ତାଲିକାରେ ସ୍ଥାନ ପାଇଛନ୍ତି। ସେହିପରି ପୁରୀର ଅମୃତ ମହାପାତ୍ର 221ତମ ର୍ୟାଙ୍କରେ ଅଧିକାର କରି ସିଭିଲ୍ ସର୍ଭିସ ପାଇଁ ଚୟନ ହୋଇଛନ୍ତି। ଦଶମ ଉତ୍ତୀର୍ଣ୍ଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ସୁଯୋଗ। ସିଏସ୍ଆଇଆର୍ ଅଧୀନରେ ଥିବା Indian Institute of Chemical Biology ପକ୍ଷରୁ ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦବୀ ପାଇଁ ନିଯୁକ୍ତି ସୂଚନା ପ୍ରକାଶ କରାଯାଇଛି। ଏହି ନିଯୁକ୍ତିରେ ସମୁଦାୟ ଆଠଟି ପଦବୀ ଖାଲି ପଡ଼ିଛି। ଏହି ପଦବୀ ପାଇଁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ବୟସ ସୀମା 18ରୁ 25 ମଧ୍ୟରେ ନିର୍ଦ୍ଧାରିତ ହୋଇଛି। ଚୟନିତ ପ୍ରାର୍ଥୀମାନେ ଲେଭେଲ୍ 1 ଦରମା ସ୍କେଲ୍ ଅନୁଯାୟୀ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା ମାଧ୍ୟମ ହେବ ଓ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା 4 ଏପ୍ରିଲ 2026 ପୂର୍ବରୁ ଆବେଦନ କରିପାରିବେ। ଗ୍ରାଜୁଏଟ୍ ପ୍ରାର୍ଥୀଙ୍କ ପାଇଁ ରେଭିନ୍ୟୁ ବିଭାଗରେ ଚାକିରି ସୁଯୋଗ। ଆବେଦନ ସମୟ ବୃଦ୍ଧି। ଗ୍ରାଜୁଏସନ୍ ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କ ପାଇଁ ଅଫିସର ହେବାର ସୁଯୋଗ। ରେଭିନ୍ୟୁ ବିଭାଗରେ ବିଭିନ୍ନ ପଦବୀରେ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ପାଇଅଛି। ଡିଏସ୍ପି, ସବ୍ କଲେକ୍ଟର, ତହସିଲଦାର, ବିଡିଓ, ଆରଟିଓ, ଅନ୍ୟାନ୍ୟ ପ୍ରଶାସନିକ ପଦବୀ ପାଇଁ ଆବେଦନ ଆହ୍ୱାନ ଏକ୍ସଟେଣ୍ଡ କରାଯାଇଛି। ଏହି ନିଯୁକ୍ତି ପାଇଁ ଆବେଦନର ଶେଷ ତାରିଖ 12 ମାର୍ଚ୍ଚ 2026 ଧାର୍ଯ୍ୟ କରାଯାଇଛି। ପ୍ରାର୍ଥୀମାନଙ୍କ ବୟସ ସୀମା 21ରୁ 42 ମଧ୍ୟରେ ରହିବ। ଚୟନ ପ୍ରକ୍ରିୟାରେ ଲିଖିତ ପରୀକ୍ଷା ଓ ସାକ୍ଷାତକାର ଆଧାରରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ପୁଣି ଜିଡିଏସ୍ ନିଯୁକ୍ତି ପାଇଁ ଓଡ଼ିଶା ସର୍କଲରେ ପ୍ରଥମ ତାଲିକା ଜାରି। ଇଣ୍ଡିଆ ପୋଷ୍ଟର ଓଡ଼ିଶା ସର୍କଲ ପକ୍ଷରୁ ଗ୍ରାମୀଣ ଡାକ ସେବକ ନିଯୁକ୍ତି 2026 ପାଇଁ ପ୍ରଥମ ମେରିଟ୍ ତାଲିକା ପ୍ରକାଶ କରାଯାଇଛି। ଏହି ତାଲିକାରେ ନାମ ଥିବା ପ୍ରାର୍ଥୀମାନେ ନିଜ ନିଜ ବିଭାଗୀୟ କାର୍ଯ୍ୟାଳୟରେ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଉପସ୍ଥିତ ହେବାକୁ ପଡ଼ିବ। ଇଣ୍ଡିଆ ପୋଷ୍ଟ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁଯାୟୀ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା 22 ମାର୍ଚ୍ଚ 2026 ମଧ୍ୟରେ ସମ୍ପନ୍ନ କରିବାକୁ କୁହାଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଯାଞ୍ଚ ସମ୍ପୂର୍ଣ୍ଣ ନ କରିଲେ ପ୍ରାର୍ଥୀଙ୍କ ନିଯୁକ୍ତି ପ୍ରକ୍ରିୟା ବାତିଲ ହୋଇପାରେ ବୋଲି ସୂଚନା ଦିଆଯାଇଛି। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତିର ପ୍ରଭାବ ଭାରତ ସହ ବିଶ୍ୱରେ। ପଶ୍ଚିମ ଏସିଆରେ ଚାଲୁଥିବା ସଂଘର୍ଷ ଏବେ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ତେଲ ଯାତାୟାତ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି କରିଛି। କିଛି ଅଞ୍ଚଳରେ ଜାହାଜ ଉପରେ ଆକ୍ରମଣ ଘଟିଥିବାର ଖବର ମଧ୍ୟ ମିଳିଛି, ଯାହାର ପରିଣାମ ବିଶ୍ୱରେ ତେଲ ଯୋଗାଣ ନେଇ ଚିନ୍ତା ବୃଦ୍ଧି କରିଛି। ଏହି ପରିସ୍ଥିତିରେ ଯୁକ୍ତରାଷ୍ଟ୍ର ଭାରତକୁ ରୁଷିଆରୁ ତେଲ କ୍ରୟ ପାଇଁ ଅସ୍ଥାୟୀ ଛୁଟ ଦେବା ପ୍ରସ୍ତାବ ରଖିଥିବା ସୂଚନା ମିଳିଛି। ଟି20 ୱାର୍ଲଡ କପ୍ ଫାଇନାଲ ପୂର୍ବରୁ ଅହମ୍ମଦାବାଦ ପହଞ୍ଚିଲା ଟିମ୍ ଇଣ୍ଡିଆ। 2026 T20 World Cup final match ପୂର୍ବରୁ ଭାରତୀୟ କ୍ରିକେଟ ଦଳ ଅହମ୍ମଦାବାଦ ପହଞ୍ଚିଛି। ସେମିଫାଇନାଲରେ ଶକ୍ତିଶାଳୀ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆ ଏବେ ଫାଇନାଲରେ ଇତିହାସ ସୃଷ୍ଟି କରିବାକୁ କେବଳ ଗୋଟିଏ ଜିତ୍ ଦୂରରେ ଅଛି। ଦଳ ଅହମ୍ମଦାବାଦରେ ଗୋଟିଏ ଜିତ୍ ଦୂରରେ ଅଛି। ସେଠାରେ ପହଞ୍ଚି ଅଭ୍ୟାସ ଓ ରଣନୀତି ଉପରେ ଧ୍ୟାନ ଦେଉଛି। ଆଗରୁ ଏହି ମାଠରେ ଖେଳାଯାଇଥିବା କିଛି ସ୍ମୃତି ଭାରତ ପାଇଁ ମିଶ୍ରିତ ରହିଥିବା ବେଳେ ଏଥର ଦେଶରେ କୋଟି କୋଟି ଫ୍ୟାନ୍ ଅହମ୍ମଦାବାଦର ଖୁସିର ସ୍ମୃତି ଆଶା କରୁଛନ୍ତି। କର୍ଣ୍ଣାଟକରେ 16 ବର୍ଷରୁ କମ୍ ଶିଶୁଙ୍କ ପାଇଁ ସୋସିଆଲ ମିଡିଆ ନିଷେଧ। କର୍ଣ୍ଣାଟକ ସରକାର 16 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ନିଷେଧ ଲାଗୁ କରିବା ପ୍ରସ୍ତାବ କରିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ବଜେଟ୍ ପ୍ରସ୍ତୁତି ସମୟରେ ସୂଚନା ଦେଇଥିଲେ। ସରକାରଙ୍କ କହିବା ଅନୁଯାୟୀ, ଅଧିକ ସମୟ ସୋସିଆଲ ମିଡିଆ ବ୍ୟବହାର କରିବାକୁ ଶିଶୁମାନଙ୍କ ମନସ୍ଥିତି, ଅଭ୍ୟାସ ଉପରେ ଖରାପ ପ୍ରଭାବ ପଡ଼ୁଥିବାରୁ ଏହି ପଦକ୍ଷେପ ନିଆଯାଇଛି। ପୁଣି ଓଡ଼ିଶାର ଅନେକ ଜିଲ୍ଲାରେ କାଳବୈଶାଖୀ ସତର୍କତା, ଅରେଞ୍ଜ ଓ ୟେଲୋ ଆଲର୍ଟ। କାଳବୈଶାଖୀ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ଆସନ୍ତା କିଛି ଦିନ ମଧ୍ୟରେ ଝଡ଼, ବଜ୍ରପାତ, ବର୍ଷା ହେବାର ସମ୍ଭାବନା ଥିବା ପାଣି ବିଭାଗ ସତର୍କ କରିଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 19ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ଅଞ୍ଚଳରେ ବଜ୍ରପାତ ସହ ବର୍ଷା ହେବାର ଆଶଙ୍କା ରହିଛି। ଏହା ସହିତ କିଛି ଉପକୂଳ ଜିଲ୍ଲାରେ ଅଧିକ ଆର୍ଦ୍ରତା ସହ ଗରମ ପରିସ୍ଥିତି ମଧ୍ୟ ରହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ବନ୍ଦ, ଡୁଡୁମା କଲୋନୀରୁ ଚାଲିଲା ବସ୍। ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିବାରୁ ସେଠାରେ ବସ୍ ଚଳାଚଳ ବନ୍ଦ ହୋଇଛି। ବର୍ତ୍ତମାନ ସମସ୍ତ ବସ୍ ସେବା ଫାଷ୍ଟ ଗେଟ୍ ନିକଟସ୍ଥ ଡୁଡୁମା କଲୋନୀରେ ତିଆରି ହୋଇଥିବା ଅସ୍ଥାୟୀ ବସଷ୍ଟାଣ୍ଡରୁ ଚାଲୁଛି। ପ୍ରଶାସନ ଅନୁଯାୟୀ ଗେଟ୍ ବଜାର ଅଞ୍ଚଳରେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ।
ଚାଲୁଥିବାର ଟ୍ରାଫିକ୍ ଜାମ୍ ସମସ୍ୟା କମାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ଫଳରେ ସହର ମଧ୍ୟରେ ଯାନ ଚାଳକ ସୁବିଧାଜନକ ହେବ ବୋଲି କୁହାଯାଇଛି। ଟ୍ରାଫିକ୍ ସିଗ୍ନାଲରେ ଭିକ୍ଷାବୃତ୍ତି, ପୋଲିସ ଚଢ଼ାରେ ପାଞ୍ଚ ଗିରଫ। ବ୍ରହ୍ମପୁର ସହରରେ ଚାଲୁଥିବା ଶିଶୁ ଭିକ୍ଷାବୃତ୍ତି ରାକେଟକୁ ପୋଲିସ ଧରି ପକାଇଛି। ଟ୍ରାଫିକ୍ ସିଗ୍ନାଲ ପ୍ରମୁଖ ଛକରେ ପେନ୍ ପେନ୍ସିଲ୍ ଧରି ବିକ୍ରି କରିବା ଆଳରେ ଶିଶୁମାନଙ୍କ ଭିକ୍ଷାବୃତ୍ତିରେ ଲାଗିଥିବା ଅଭିଯୋଗ। ଏନେଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ନଅ ଜଣ ଶିଶୁଙ୍କୁ ଉଦ୍ଧାର କରିଛି। ଛାତ୍ରୀମାନଙ୍କ ସହ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲାର ଏକ ସ୍କୁଲରେ ହିନ୍ଦୀ ଶିକ୍ଷକଙ୍କ ବିରୁଦ୍ଧରେ ଛାତ୍ରୀମାନଙ୍କ ସହ ଅନୁଚିତ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଛାତ୍ରୀମାନଙ୍କ ସହ ଅସଭ୍ୟ ଭାବରେ କଥା ହେବା, ଅନୁଚିତ ବ୍ୟକ୍ତିଗତ ପ୍ରଶ୍ନ ପଚାରୁଥିବା କଥା ଆସିଛି। ଏଥିସହ ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିଗତ ବିଷୟ ଉପରେ ଟୀକା ଟିପ୍ପଣୀ କରିଥିବା ଓ ଆଚରଣ କରୁଥିବା ନେଇ ଅଭିଭାବକ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଘଟଣାଟି ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକ, ଅଭିଭାବକମାନେ ଶିକ୍ଷକଙ୍କ ବିରୁଦ୍ଧରେ ତଦନ୍ତ ଓ ଯଥୋଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭୁବନେଶ୍ୱରରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟ ଟ୍ରାନଜିଟ୍ କ୍ୟାମ୍ପସ୍ ଉଦ୍ଘାଟନ ହୋଇଛି। ଭୁବନେଶ୍ୱରରେ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଟ୍ରାନଜିଟ୍ କ୍ୟାମ୍ପସ୍ ଉଦ୍ଘାଟନ କରାଯାଇଛି। କେନ୍ଦ୍ର ଗୃହ ସମବାୟ ମନ୍ତ୍ରୀ ଅମିତ ଶାହା ଭର୍ଚୁଆଲ ମାଧ୍ୟମରେ ଏହି କ୍ୟାମ୍ପସ୍ ଉଦ୍ଘାଟନ କରିଥିଲେ। ସେହି ସହିତ ଭୁବନେଶ୍ୱର ନିର୍ମାଣ ହେବାକୁ ଯାଉଥିବା ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଭବନ ପାଇଁ ମଧ୍ୟ ଭୂମି ପୂଜା କରାଯାଇଛି। ପାରାଦୀପରେ ଆଇଏଫ୍ଏଫ୍ସିଓ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ 3 ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଥିବା ଇଣ୍ଡିଆନ୍ ଫାର୍ମର ଫର୍ଟିଲାଇଜର୍ସ କୋଅପରେଟିଭ ୟୁନିଟ୍ରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ 3ର ଉଦ୍ଘାଟନ କରାଯାଇଛି। କେନ୍ଦ୍ର ଗୃହ ସମବାୟ ମନ୍ତ୍ରୀ ଅମିତ ଶାହା ଏହି ପ୍ରକଳ୍ପକୁ ଶୁଭାରମ୍ଭ କରିଥିବାର ସୂଚନା ମିଳିଛି। ଏହି ନୂଆ ପ୍ଲାଣ୍ଟ ମାଧ୍ୟମରେ ସାର ଉତ୍ପାଦନ କ୍ଷମତା ବଢ଼ିବା ସହ କୃଷି କ୍ଷେତ୍ରକୁ ଆହୁରି ସହାୟତା ମିଳିବ ବୋଲି କୁହାଯାଇଛି। ଓଡ଼ିଶାରେ ତାପମାତ୍ରା ବୃଦ୍ଧି, ସତର୍କତା ଜାରି। ଓଡ଼ିଶାରେ ତାପମାତ୍ରା ଧୀରେ ଧୀରେ ବଢ଼ୁଥିବା ପରିସ୍ଥିତିରେ ରାଜ୍ୟ ସରକାର ପକ୍ଷରୁ ହିଟ୍ ପ୍ରିପେୟାର୍ଡନେସ୍ ସତର୍କତା ଜାରି କରାଯାଇଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ତାପମାତ୍ରା ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଅଛି। ମାର୍ଚ୍ଚ 31 ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବ, ଅମିତ ଶାହା କହିଛନ୍ତି। କଟକରେ ଆୟୋଜିତ ସିଆଇଏସ୍ଏଫ୍ ରେଜିଂ ଡେ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନକ୍ସଲବାଦ ବିରୁଦ୍ଧରେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦେଶ ଆସନ୍ତା 2026 ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନକ୍ସଲ ମୁକ୍ତ ହେବ। ସେ କହିଛନ୍ତି ଯେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ସହ ଅନେକ ରାଜ୍ୟରେ ସୁରକ୍ଷା ବାହିନୀଙ୍କ ସମନ୍ୱିତ ଅଭିଯାନ ଫଳରେ ନକ୍ସଲବାଦ ଦୂର କରିବାରେ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ଶାନ୍ତି ଓ ସହଯୋଗ ଉପରେ ଭାରତ ଫିନଲାଣ୍ଡ ଆଲୋଚନା। ରାଇସିନା ଡାୟଲଗ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ସାଣ୍ଡର ଷ୍ଟବ୍ଙ୍କ ସହ ଭେଟି ଆଲୋଚନା କରିଛନ୍ତି। ଉଭୟ ନେତା ବିଶ୍ୱରେ ଚାଲୁଥିବା ସଂଘର୍ଷ ପରିସ୍ଥିତି ନେଇ ମତ ବିନିମୟ କରିଥିଲେ। ସେମାନେ କହିଛନ୍ତି ଯେ କେବଳ ସେନା ଶକ୍ତି ମାଧ୍ୟମରେ କୌଣସି ସଂଘର୍ଷର ସ୍ଥାୟୀ ସମାଧାନ ନୁହେଁ, ବରଂ ଆଲୋଚନା ଓ କୂଟନୀତି ମାଧ୍ୟମରେ ଶାନ୍ତି ସ୍ଥାପନ ହେବା ଆବଶ୍ୟକ। ଆମେରିକା ଇରାନ ତନାତନି ବୃଦ୍ଧି, ଅପରେସନ ଏପିକ୍ ଫ୍ୟୁରି ଜାରି। ମଧ୍ୟ ପୂର୍ବ ଆମେରିକା ଓ ଇରାନ ମଧ୍ୟରେ ତନାତନି ବଢ଼ିବା ସହ ଅପରେସନ ଇପିକ୍ ଫ୍ୟୁରି ନାମକ ବଡ଼ ସେନା ଅଭିଯାନ ଆରମ୍ଭ ହୋଇଛି। ଆମେରିକା ଇସ୍ରାଏଲର ସହଯୋଗରେ ଇରାନର ମିସାଇଲ ଘାଟି, ସେନା ଠିକଣା, ରଣନୀତି ଢାଞ୍ଚାକୁ ଲକ୍ଷ୍ୟ କରି ଆକ୍ରମଣ କରୁଛି। ଏହି ଅଭିଯାନ ଲକ୍ଷ୍ୟ ହେଉଛି ଇରାନର ମିସାଇଲ କ୍ଷମତା କମାଇବା, ତାଙ୍କ ପରମାଣୁ କାର୍ଯ୍ୟକୁ ଦୁର୍ବଳ କରିବା ବୋଲି କୁହାଯାଇଛି। ଆଇପିଏଲ୍ 2026 ସ୍କେଡ୍ୟୁଲ୍ ଆଜି ଘୋଷଣା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର ସ୍କେଡ୍ୟୁଲ୍ ଆଜି ଘୋଷଣା ହେବାକୁ ଥିବା ସୂଚନା ମିଳିଛି। ବିସିସିଆଇ ଏହି ସ୍କେଡ୍ୟୁଲକୁ ଦୁଇ ପର୍ଯ୍ୟାୟରେ ପ୍ରକାଶ କରିପାରେ ବୋଲି ଖବର ଆସିଛି। ଆଇପିଏଲ୍ର 19ତମ ସଂସ୍କରଣ ଆସନ୍ତା ମାର୍ଚ୍ଚ 28 ଆରମ୍ଭ ହେବ ଏବଂ ମେ 31 ବେଙ୍ଗାଲୁରୁରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ସିଜନରେ 10ଟି ଦଳ ମଧ୍ୟରେ ସର୍ବମୋଟ 48ଟି ମ୍ୟାଚ୍ ଖେଳାଯିବ। ବର୍ତ୍ତମାନର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳ ଏହି ସିଜନର ଉଦ୍ଘାଟନୀ ମ୍ୟାଚ୍ରେ ଖେଳିଥିବାକୁ ଖବର ମିଳିଛି। କ୍ରିକେଟ ପ୍ରେମୀମାନେ ଏହି ସିଜନ ପାଇଁ ବେଶ ଉତ୍ସାହିତ ଅଛନ୍ତି। ପୁଣି ନେପାଳ ନିର୍ବାଚନ ଟ୍ରେଣ୍ଡରେ ବାଲେନ୍ଦ୍ର ଶାହଙ୍କ ପାର୍ଟିର ବଡ଼ ଆଗୁଆ। ନେପାଳ ସାଧାରଣ ନିର୍ବାଚନରେ ଫଳାଫଳ ଟ୍ରେଣ୍ଡରେ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ବଡ଼ ଆଗୁଆ ରହିଥିବା ସୂଚନା ମିଳିଛି। ପ୍ରାରମ୍ଭିକ ଗଣନା ଅନୁସାରେ ପାର୍ଟି ଅନେକ ଆସନ ଆଗରେ ରହିଛି ଓ ନୂଆ ସରକାର ଗଠନର ସମ୍ଭାବନା ବଢ଼ିଛି। ଏହି ନିର୍ବାଚନ ପାର୍ଟି ସହ ଜଡ଼ିତ ନେତା ବାଲେନ୍ଦ୍ର ଶାହ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ନେତାମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଆଗୁଆ ହାସଲ କରିଥିବା ଖବର ମିଳିଛି। ଅନ୍ୟପଟେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଦଳ ପଛରେ ରହିଥିବା ଟ୍ରେଣ୍ଡ ଦେଖାଯାଉଛି। ଏତିକି ଥିଲା ଆଜି ଦିନର ପ୍ରମୁଖ ଖବର। ଆପଣମାନେ ଏହି ଖବରଗୁଡ଼ିକୁ କେମିତି ଦେଖୁଛନ୍ତି, ତାହା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏଭଳି ଦିନର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇଁ ଆମର 13 30 ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ସହ ଥିଲି, ପୁଣି ଆସିବି ନୂଆ ଖବର ସହ। ନମସ୍କାର।